ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ। ଆପଣ ମୋ ଥମ୍ବନେଲ୍ରେ ଦେଖିପାରିବେ ଲିଜା ମହାପାତ୍ର, ସବିତା ମହାପାତ୍ର, ସଙ୍ଗୀତା ମିଶ୍ରଙ୍କର ମୁଁ ଥମ୍ବନେଲ୍ରେ ଫଟୋ ଦେଇଛି। ମୁଁ କାହିଁକି ଫଟୋ ଦେଇଛି, ଆପଣ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ମୁଁ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରୁଛି, ଆପଣ ବୁଝିପାରିବେ ମୁଁ କାହିଁକି ଏ ଭିଡ଼ିଓରେ ଆସିଲି, କାହିଁକି ଏ ଟପିକ୍ ଉପରେ ମୁଁ କିଛି କହିବାକୁ ଚାହିଁଲି। ମୁଁ କହିଦେଉଛି ଆପଣଙ୍କୁ। ଆପଣ ସମସ୍ତେ ଶୁଣିଥିବେ, ମୁଁ ବି ଶୁଣିଛି, ସୋସିଆଲ ମିଡ଼ିଆରେ ଯାହା ବାଜୁଛି, ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଆମେ ଯାହା ଦେଖୁଛେ, ଯେଉଁ ପରଫର୍ମାନ୍ସ ହେଉଛି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ। ଆପଣ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏବେ ଆରମ୍ଭ କରୁଛି। ମୁଖ୍ୟ କାରଣ ମୁଁ କାହିଁକି ଭିଡ଼ିଓରେ ଆସିଲି, ଲିଜା ମହାପାତ୍ରଙ୍କ ପାଇଁ, ସବିତା ମହାପାତ୍ର, ସଙ୍ଗୀତା ମିଶ୍ରଙ୍କ ପାଇଁ କ'ଣ ପାଇଁ ମୁଁ କହୁଛି। କିଛି ଦିନ ହେବ କିଛି ଭିଡ଼ିଓ ତାଙ୍କର, ଲିଜା ମହାପାତ୍ର, ସଙ୍ଗୀତା ମିଶ୍ରଙ୍କର ଭିଡ଼ିଓ ଭାଇରାଲ ହେଉଛି। ଆପଣମାନେ ବି ଜାଣୁଛନ୍ତି, ମୁଁ ବି ଜାଣୁଛି, ଦେଖୁଛି ତାଙ୍କର ସବୁ ଭିଡ଼ିଓକୁ। ଲିଜା ମହାପାତ୍ରଙ୍କ ସହିତ ଯେଉଁ ଫଟୋ ଆପଣ ଦେଖିଲେ, ସେ ଫଟୋ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଝିଅ, ସିଏ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଝିଅ, ଖୋର୍ଦ୍ଧା ବୋହୂ। ସବଳଙ୍ଗ ତାଙ୍କ ବାପାଙ୍କ ଘର, ମୋର ଗୋଳବାଇ। ତ ଗୋଟେ ଅକେଜନରେ ତାଙ୍କ ସହିତ ମୁଁ ଯେଉଁଠିକି ଯାଇଛି, ଯେଉଁ ରିଲେଟିଭଙ୍କ ଘରକୁ ଯାଇଛି, ଲିଜା ମହାପାତ୍ର ସେଠିକି ଆସିଛନ୍ତି। ମୁଁ ଅଚାନକ ଯେତେବେଳେ ଲିଜା ମହାପାତ୍ରଙ୍କୁ ସେଠି ଦେଖିଲି, ଏତେ ବଡ଼ ୟୁଟ୍ୟୁବର, ମୁଁ ଫାଷ୍ଟ ସକ୍ ହେଇଗଲି। ତ କିଛି ସମୟର କଥାବାର୍ତ୍ତା, ମୁଁ ସେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଥାଏ, ତ ମୋତେ କିଛି ଜଣା ନଥାଏ ବିଶେଷ କିଛି, କେମିତି ହୁଏ, କ'ଣ ହୁଏ। ମୋତେ ତ ନାଚ ଏସବୁ କିଛି ଉପରେ ଧାରଣା ନଥାଏ। ତ ମୁଁ ଖୁସି ହେଇଯାଏ, ତାଙ୍କୁ କିଛି କଥା ପଚାରେ, ଭିଡ଼ିଓ ଉପରେ କିଛି କଥା, ୟୁଟ୍ୟୁବ୍ ଉପରେ କିଛି କଥା ପଚାରେ। କିଛି ସମୟର କଥାବାର୍ତ୍ତା ଏବଂ ଆମେ ମିଶିକି ସେଲ୍ଫି ନେଇଥିଲୁ। ବାସ୍, ତାଙ୍କ ସହିତ ମୋର ସେତିକି, ମୋର ବ୍ୟକ୍ତିଗତ ରିଲେସନ୍ କିଛି ନାହିଁ। ନା ତାଙ୍କର ଫୋନ୍ ନମ୍ବର ଅଛି, ନା ତାଙ୍କ ସହିତ ମୋର କିଛି ଆଉ ଭିତର ରିଲେସନ୍ ଅଛି, କିଛି ନାହିଁ, ଏତିକି। ତ ଭିଡ଼ିଓରେ ଏଇଥିପାଇଁ ଆସିଲି, ମୁଁ ଯେତିକି ଜାଣିଛି ଲିଜା ମହାପାତ୍ର ଜଣେ ଭଲ ଝିଅ, ଭଲ ବୋହୂ। ତାଙ୍କର ବ୍ୟକ୍ତିଗତରେ ସେ କ'ଣ, ଆମେ ତାକୁ ଆଲୋଚନା କରିବାନି, ଉଚିତ ନୁହଁ। ସଙ୍ଗୀତା ମିଶ୍ରଙ୍କୁ ବି ମୁଁ ଭୁଲ କହିବିନି, ସେ ଭଉଣୀ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଭଲ ଅଛନ୍ତି, ଯେତିକି ଆମେ ସୋସିଆଲ ମିଡ଼ିଆରୁ ଚିହ୍ନୁଛେ। ତାଙ୍କ ବ୍ୟକ୍ତିଗତରେ ସେ କ'ଣ ହେଇପାରନ୍ତି, ଆମେ କହିପାରିବାନି। କଥା ହେଉଛି, ଲିଜା ମହାପାତ୍ର ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ, ତାଙ୍କର ସବିତା ମହାପାତ୍ର ଜଣେ ବ୍ୟକ୍ତିଙ୍କ ସହିତ ଇନଷ୍ଟାରେ ପରିଚିତ ହେଇଥିଲା। ଧୀରେ ଧୀରେ ତାଙ୍କର ଫ୍ରେଣ୍ଡସିପ୍ ହେଇଥିଲା, ଧୀରେ ଧୀରେ ତାଙ୍କର ଭଲ ପାଇବା ହେଇଥିଲା। ସେମାନେ ପରସ୍ପରକୁ ବହୁତ ଭଲ ଭାବରେ ମିଶିଥିଲେ, ଉଭୟ ଭିତରେ ଭଲ ରିଲେସନରେ ଆସିଥିଲେ। ଏମିତି କିଛି ଦିନ ତାଙ୍କର ଚାଲିଥିଲା, ତାଙ୍କର କହିବା କଥା। ଏମିତି କିଛି ଦିନ ଚାଲିବା ଭିତରେ ହଠାତ୍ ସବିତା ମହାପାତ୍ର ଯିଏ ବ୍ୟକ୍ତି ଅଛନ୍ତି, ସିଏ ତାଙ୍କୁ ଫୋନ୍ କରନ୍ତି, ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି, ତାଙ୍କୁ ହେଲ୍ପ କରିବା ପାଇଁ। ଲିଜା ମହାପାତ୍ର ମଧ୍ୟ ତାଙ୍କୁ ହେଲ୍ପ କରୁଥିଲେ, ଗୁଗଲ୍ ପେ, ଫୋନ୍ପେରେ ତାଙ୍କୁ କ୍ୟାସ୍ ଟ୍ରାନ୍ସଫର୍ କରୁଥିଲେ, ଦେଇ ଚାଲିଥିଲେ। ଏଇଠି ମୁଁ ଗୋଟେ କଥା କହିବି, ଯଦି ଲିଜା ମହାପାତ୍ର ସାହାଯ୍ୟ କରିଛନ୍ତି, ବହୁତ ଭଲ କଥା। କିନ୍ତୁ ଲିଜା ମହାପାତ୍ର ଯେତେବେଳେ ପଇସା ଦେଉଥିଲେ ସବିତା ମହାପାତ୍ରଙ୍କ ଆକାଉଣ୍ଟକୁ, ସେତେବେଳେ ଲିଜା ମହାପାତ୍ର ଜାଣିବାର ଥିଲା କି ମୁଁ ଠିକ୍ ଜାଗାରେ ଦେଉଛି, ସେ ସତରେ ଜଣେ ପେସେଣ୍ଟ, କେଉଁ ହସ୍ପିଟାଲରେ ଅଛନ୍ତି, କେଉଁ ପେସେଣ୍ଟ, କେଉଁ ରୋଗ, ତାଙ୍କର ରୋଗ କ'ଣ, ଥରେ ଏ ବିଷୟରେ ଜାଣିବାର ଥିଲା। ସେ ଦେଇ ଚାଲିଲେ। ଯଦି ଦେଇ ଚାଲିଲେ, ତାକୁ ଆଉ ସୋସିଆଲ ମିଡ଼ିଆରେ ରିପିଟ୍ କରିବାର ନଥିଲା, କଲେ। ହଠାତ୍ ଏମିତି ସଙ୍ଗୀତା ମହାପାତ୍ରଙ୍କର ବେଳେବେଳେ ଦେହ ଖରାପ ହେଇଯାଏ। ସଙ୍ଗୀତା ମହାପାତ୍ରଙ୍କ ପାଇଁ ସେ ମନ୍ଦିର ଯାଇଛନ୍ତି, ନନାଙ୍କୁ ଫୋନ୍ କରିଛନ୍ତି, ଗୁଆ ନଡ଼ିଆ ବସେଇଛନ୍ତି, ବହୁତ କରିଛନ୍ତି। ଆଚ୍ଛା, ଏଇ ଯେଉଁ ସଙ୍ଗୀତା ମହାପାତ୍ର, ସରି, ସଙ୍ଗୀତା ମିଶ୍ର, ସବିତା ମହାପାତ୍ର, ଏ ଦୁଇ ଜଣଙ୍କର ଭୂମିକା କ'ଣ? ଏ ଦୁଇ ଜଣ କିଏ? ଧୀରେ ଧୀରେ ତାଙ୍କ ସହିତ ଭେଟ ହୋଇଛନ୍ତି, ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି।
ସଙ୍ଗୀତା ମହାପାତ୍ରଙ୍କ ଘରକୁ। ସଙ୍ଗୀତା ମହାପାତ୍ରଙ୍କର 2ଟା ମୋବାଇଲ ଫୋନ୍। ଯେତେବେଳେ ଲିଜା ମହାପାତ୍ର ତାଙ୍କ ରୁମ୍ରେ ପଶନ୍ତି, ତ ସବିତା ମହାପାତ୍ରର ଭଏସ୍ରେ ସଙ୍ଗୀତା ମହାପାତ୍ର କଥା ହୁଅନ୍ତି। ସେତେବେଳେ ଲିଜା ମହାପାତ୍ର ସକ୍ ହେଇଯାଇଥିଲେ, ଏଠି ସବିତା ମହାପାତ୍ର କେଉଁଠୁ ଆସିଲା? କିନ୍ତୁ ଲିଜା ମହାପାତ୍ର କହିବା କଥା, ସବିତା ମହାପାତ୍ର ଏଠି କେହି ବ୍ୟକ୍ତି ନାହାନ୍ତି ନା ସବିତା ମହାପାତ୍ର, କିନ୍ତୁ ଭୂମିକା ସଙ୍ଗୀତା ମହାପାତ୍ରଙ୍କର। ସେ ଭଏସ୍ ଚେଞ୍ଜ କରିପାରନ୍ତି, ବିଭିନ୍ନ ପ୍ରକାର ଭଏସ୍ କରିପାରନ୍ତି, କିନ୍ତୁ ସବିତା ମହାପାତ୍ର କେହି ନାହାନ୍ତି। ସେ ଯାହାର ଫଟୋ ଦେଇଥିଲେ, ସିଏ ଆଉ ଜଣେ ଝିଅ ଥିଲେ। ସେ ତାଙ୍କର ID proof କରିଛନ୍ତି ସୋସିଆଲ ମିଡ଼ିଆରେ, ସିଏ ବି ନୁହନ୍ତି ସବିତା ମହାପାତ୍ର। ସେ ଯେତେବେଳେ ସକ୍ ହୁଅନ୍ତି, ସଙ୍ଗୀତା ମହାପାତ୍ରଙ୍କ ଭଏସ୍ରେ ସେଠି ଜବାବ ଦିଅନ୍ତି। ସଙ୍ଗୀତା ମହାପାତ୍ର କୁହନ୍ତି, ମୁଁ ବେଳେବେଳେ ଏମିତି କରିଦିଏ। ସେ ତାଙ୍କ ଘରେ ସେଦିନ ସକ୍ ଥିଲା, କିନ୍ତୁ ରହିଥିଲେ। ସେ ତାଙ୍କ ହଜବେଣ୍ଡକୁ ନେଇକି ଯାଇଥିଲେ, ରହିଥିଲେ। ରାତିରେ ଯାହା ବି ହେଉ ସେ ଖିଆପିଆ କରିଥିଲେ, ରହିଥିଲେ। ତାଙ୍କ ହଜବେଣ୍ଡଙ୍କ ପକେଟରେ 9000 ଟଙ୍କା ଥିଲା। ଯେତେବେଳେ ତାଙ୍କର କିଛି ଦରକାର ପାଇଁ ତାଙ୍କ ୱାଇଫ୍ କି ସିଏ କିଛି ପଇସା ମାଗନ୍ତି, ତ ପର୍ସରେ ପଇସା କମ୍ ଥିଲା। ତ ରାତିରେ ପ୍ୟାଣ୍ଟ ଖସିଯାଉଛି, ତାଙ୍କ ହଜବେଣ୍ଡ ଶୋଇବା ରୁମ୍ରେ ପ୍ୟାଣ୍ଟ ତାଙ୍କ ମୁହଁ ଉପରେ ପଡ଼ିଛି। 9000 ଟଙ୍କାରୁ ତାଙ୍କର କେତେ ପଇସା ଗାୟବ ଥିଲା ସେ କହିଲେ। ପର୍ସ ନଥିଲା, ପର୍ସ ବେସିନ୍ ପାଖରେ ପଡ଼ିଥିଲା, ପର୍ସ କିଏ ନେଇଛି, ବହୁତ କାନ୍ଦିଥିଲେ। ତେଣୁ ସଙ୍ଗୀତା ମହାପାତ୍ର କହିଥିଲେ ତାଙ୍କୁ ଯେ ତୁ ଅନ୍ୟ କେଉଁଠି ରଖିଦେଇଥିବୁ। ସେ ମାଆଙ୍କ ନାଁ ନେଇ ବହୁତ କଥା ସିଏ ହେଇଥିଲା, ଆପଣ ଶୁଣିଥିବେ। କିନ୍ତୁ ପର୍ସ ମିଳିଲା, ବେସିନ୍ ପାଖରୁ ମିଳିଲା। 9000 ଟଙ୍କାରୁ 7000 ଟଙ୍କା ଗାୟବ ଥିଲା, 2000 ଟଙ୍କା ନେଲା। ଏଇଠି ଗୋଟେ ପଏଣ୍ଟ ଆପଣ ବି ଖୋଜନ୍ତୁ, ସେଠୁ ଚୋରି କରୁଛି କିଏ, ସେଠିକି ପର୍ସ ଗଲା କେମିତି, 2000 ଟଙ୍କା ରହିଲା, 7000 ଟଙ୍କା ଗଲା କେମିତି? ମୋର ପ୍ରଶ୍ନ, ଆପଣଙ୍କର ଉତ୍ତର। ତ ୟା ଭିତରେ ବହୁତ କିଛି ଘଟଣା ଘଟେ। ତେଣୁ ସେ କିଛି ଜାଣିଲେ, ବୁଝିଲେ, କିଏ ହେଇପାରେ, କ'ଣ ହେଇପାରେ, ସକରେ ଆସିଥିଲେ। ତା ପର ଭିଡ଼ିଓରେ ସେ କହିଥିଲେ ମଙ୍ଗଳା ମା, ତାଙ୍କ ଭିତରେ ଭଲ ବଣ୍ଡିଙ୍ଗ ଥିଲା। ତାପରେ ସେମାନଙ୍କର ଶତ୍ରୁତା ହେଇଯାଇଥିଲା ଧୀରେ ଧୀରେ। ସେ ସକ୍ ଥିଲେ ଯେ ସବିତା ମହାପାତ୍ର କେହି ନୁହନ୍ତି, ସଙ୍ଗୀତା ମହାପାତ୍ର ହିଁ ସବିତା ମହାପାତ୍ର ହେଇଥିଲେ, ସରି, ସଙ୍ଗୀତା ମିଶ୍ର ହିଁ ସବିତା ମହାପାତ୍ର ହେଇଥିଲେ। ତେଣୁ ସିଏ କାହିଁକି ଏମିତି କଲେ, କ'ଣ ପାଇଁ କଲେ, କାହିଁକି ଏତେ ଭଲ ଫ୍ରେଣ୍ଡସିପ୍ରେ ଏତେ ବଡ଼ ବିଶ୍ୱାସଘାତକତା କଲେ, ଏ ସତ ଲିଜା ମହାପାତ୍ର ଜାଣିଛନ୍ତି, ଏ ସତ ସଙ୍ଗୀତା ମହା ସରି, ସଙ୍ଗୀତା ମିଶ୍ର ଜାଣିଛନ୍ତି। ମୋର କହିବା କଥା, ଯଦି ୟାକୁ ସୋସିଆଲ ମିଡ଼ିଆକୁ ନ ଆସିକି ଏ ପ୍ଲାଟଫର୍ମରେ ୟାକୁ ପରଫର୍ମାନ୍ସ ନ କରିକି ଯଦି ୱାପସ ବୁଝାମଣା ହେଇଥାନ୍ତା, ପର୍ସନାଲ କଥା ପର୍ସନାଲ ଭିତରେ ରହିଥାନ୍ତା, ବହୁତ ଭଲ ହେଇଥାନ୍ତା। ପରିବାରର ଲସ୍ ହେଉଛି, ସୋସିଆଲ ମିଡ଼ିଆକୁ ଖରାପ ମେସେଜ ଆସିଲା, ବହୁତ ଖରାପ ହେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ଏଇଥିପାଇଁ ରିକ୍ୱେଷ୍ଟ ସହ କହୁଛି କି ଯେଉଁ ମାଆଙ୍କ ମୁଣ୍ଡ ଉପରେ ହାତ ରଖିକି କହୁଛନ୍ତି, ପ୍ରମାଣ କରୁଛନ୍ତି ମୁଁ ନିର୍ଦ୍ଦୋଷ, ଲିଜା ମହାପାତ୍ର କହୁଛନ୍ତି ମୁଁ ନିର୍ଦ୍ଦୋଷ, ଫସିଯାଇଛି। ସଙ୍ଗୀତା ମିଶ୍ର କହୁଛନ୍ତି ମୁଁ ନିର୍ଦ୍ଦୋଷ, ମୁଁ ଫସିଯାଇଛି। ଏଠି ସତ କିଏ, କିଏ ସତ କହୁଛି, କାରଣ କ'ଣ ହେଇପାରେ? ଆପଣ ଥରେ ଟପିକ୍ର ଗଭୀର ଉପରକୁ ଯାଆନ୍ତୁ, ବୁଝିପାରିବେ। ସତ ଏଇ ଦୁଇ ଜଣଙ୍କ ପାଖରେ ଅଛି, କେବଳ ସିଏ ହିଁ କହିପାରିବେ। କିନ୍ତୁ କଥା ଲମ୍ବା ହେଉଛି, ୟାର ମୁଖ୍ୟ କାରଣ ଖୋଜା ପଡ଼ୁନି, କିନ୍ତୁ ସୋସିଆଲ ମିଡ଼ିଆକୁ ବୁଝି ସାରିଛି। ତେଣୁ ମୋ କହିବା କଥା, ଆପଣଙ୍କ ସମ୍ମାନ ହାନି ହେଉଛି, ଆପଣ ଡିସବସ୍କ୍ରାଇବ୍ ହେଉଛନ୍ତି, ଆପଣଙ୍କ ସମ୍ମାନ ହାନି ହେଉଛି, ଆପଣଙ୍କୁ ବାଧୁନି। ସବୁଠୁ ବଡ଼ କଥା ହେଉଛି, ଯେଉଁ ମା ପାଇଁ ଏ ଦୁନିଆକୁ ଆମେ ଆସିଛେ, ଯେଉଁ ରାମଚଣ୍ଡୀକି ନେଇକି କୋଳରେ ଲିଜା ମହାପାତ୍ର ଶପଥ କରିଥିଲେ, ସେଇ ମାଆଙ୍କ ପାଇଁ, ଯେଉଁ ମଙ୍ଗଳା ମାଆଙ୍କର ନାଁ ଉଠୁଛି, ସେଇ ମାଆଙ୍କ ପାଇଁ ଏଇ ଦୁନିଆ ଦେଖିଛେ। ସେଇ ନାଁ, ସେଇ ମାଆଙ୍କ ପାଇଁ ଆମ ପରିଚୟ। ସେଇ ମା ହିଁ ଆମର ଅନ୍ନଦାତା, ମାତା, ପିତା, ସର୍ବସ୍ୱ ସିଏ ଆମର। ତାଙ୍କୁ ଆଜି ନିଜର ସ୍ୱାର୍ଥ ପାଇଁ ତାଙ୍କ ମୁଣ୍ଡକୁ ହାତ ନିଅନ୍ତୁନି। ମୁଁ ଅନୁରୋଧ କରୁଛି, ମୁଁ ରିକ୍ୱେଷ୍ଟ କରୁଛି ଲିଜା ମହାପାତ୍ର ଭଉଣୀକୁ, ସଙ୍ଗୀତା ମିଶ୍ର ଭଉଣୀକି ଆକୁ ଏଇଠି ବନ୍ଦ କରନ୍ତୁ। ଆପଣ ଏତେ ବଡ଼ ୟୁଟ୍ୟୁବର୍ ହେଇଗଲେଣି, ଏଇ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରୁ ଭଲ ପେମେଣ୍ଟ ପାଉଛନ୍ତି, ଆପଣ କେତେ ସୁଖ ଶାନ୍ତିରେ ଅଛନ୍ତି। ଦୟାକରି ମାଆଙ୍କ ଉପରକୁ ଆଉ ଲାଞ୍ଛନ ଲଗାନ୍ତୁନି, ମାଆଙ୍କ ନାଁ ନେଇ ଆପଣ କଣ୍ଟ୍ରୋଭର୍ସିକି ଆସନ୍ତୁନି। ତେଣୁ ଆକୁ ଦେଖା ହୁଅନ୍ତୁ ବ୍ୟକ୍ତିଗତ ଭାବରେ, ଆପଣଙ୍କ ଭିତରେ ଯାହା ବି ଅଛି ଆପଣ ତାକୁ ସମାଧାନ କରନ୍ତୁ। ସୋସିଆଲ ମିଡ଼ିଆକୁ ଆସିକି ନିଜର ସମ୍ମାନ ନଷ୍ଟ କରନ୍ତୁନି, ଏତିକି କହିବି। ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍। ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗୁନି, ଧନ୍ୟବାଦ। ତେଣୁ ମୋ ଭିଡ଼ିଓ କରିବା ପଛରେ କାରଣ ହେଉଛି ଏତିକି, ଆଉ କିଛି ନାହିଁ। କିନ୍ତୁ ଏଠି ଲିଜା ମହାପାତ୍ର କିଏ, ସବିତା ମହାପାତ୍ର କିଏ, ସଙ୍ଗୀତା ମିଶ୍ର କିଏ, ଆପଣ ବୁଝିସାରିଥିବେ। ଜଣେ ବ୍ୟକ୍ତି ଦୁଇଟି ନାଁର କନଫ୍ୟୁଜ୍। ତେଣୁ ୟା ପାଇଁ ଏ ଯୁଦ୍ଧ, ୟା ପାଇଁ ଏ ଲଢ଼େଇ। କଥା ବେଶୀ କିଛି ହେଇନି। ଆପଣ ଆଉ କମେଣ୍ଟ, ଖରାପ କମେଣ୍ଟ ପାଇଁ ଆଶା କରନ୍ତୁନି। ଆପଣଙ୍କୁ କିଏ ଖରାପ କମେଣ୍ଟ କରୁ, ଆପଣଙ୍କୁ ଖରାପ ଭିଡ଼ିଓ ଆସୁ ଆପଣଙ୍କ ପାଖକୁ, ଆପଣ ଆଉ ଚେଷ୍ଟା କରନ୍ତୁନି। ବହୁତ ଛୋଟ ଜିନିଷଟିଏ, ବହୁତ ଛୋଟ କଥାଟିଏ, ବାପସ ବୁଝାମଣା କରନ୍ତୁ। ଶେଷରେ ଏତିକି କହିବି, ଆପଣଙ୍କୁ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ।